ଡାଇରୀୟା ଭୟଙ୍କର ବେମାର। ଡାଇରୀୟା ଜୀବାଣୁ ବାହାରୁଛି ମାନେ ସରକାର ସଚେତନ ହେବା ଦରକାର। ଦୁର୍ଭାଗ୍ୟ, ଓଡ଼ିଶାର ସବୁ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ତାଙ୍କର ବର୍ଷ ଭିତରେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କ'ଣ କରିଛନ୍ତି ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କିଛି ତ କରିନାହାନ୍ତି, ମିଛରେ ଲୋକଙ୍କୁ କହୁଛନ୍ତି ଯେ ଆମେ ବହୁତ କିଛି କରିଛୁ। କିନ୍ତୁ ଦୁର୍ଭାଗ୍ୟ, ଡାଇରୀୟାରେ ଲୋକ ମରୁଛନ୍ତି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି କି ହେଲ୍ଥ ମିନିଷ୍ଟର ଯାଇନାହାନ୍ତି। ମୁଁ ଦୟାକରିକି ଅନୁରୋଧ କରୁଛି, ରାଜନୀତି ଛାଡ଼, ଲୋକଙ୍କ ଜୀବନ ସହିତ ଖେଳ ଖେଳନି। ଯେଉଁଟା ଲୋକଙ୍କ ଜୀବନ ଯାଉଛି ତୁମେ ସେଇଠିକି ଯାଅ। ଯେଉଁଟା ଖାଲି ପ୍ରଚାର ପ୍ରସାର କରିବା ପାଇଁ, ଭୋଟ ପାଇଁ ଯାଅନି। ବର୍ତ୍ତମାନ ଭୋଟ ନାହିଁ, ତୁମକୁ ଲଜ୍ଜା ଲାଗିବା କଥା। ଗୋଟେ ଶହ ଶହ ଲୋକ, ହଜାର ହଜାର ଲୋକ ଆକ୍ରାନ୍ତ ହେଲେଣି ଏବଂ ଭଦ୍ରକ ଜିଲ୍ଲାକୁ ଧରିଲାଣି, ବାରିପଦା ଜିଲ୍ଲାରେ ହେଲାଣି। ତୁମେ ତୁରନ୍ତ ସେ ଜାଗାରେ ପହଞ୍ଚ, ଲୋକଙ୍କ ପାଖରେ ପହଞ୍ଚ। ଖାଲି ଚାରିଆଡ଼େ ଜିଲ୍ଲା ସାରା ବୁଲିକିରି ଭାଷଣ ମାରିଲେ ହେବନି। ମୁଁ ଅନୁରୋଧ କରୁଛି, ଜଣେ ସିନିୟର ଲୋକ ହିସାବରେ ମୁଁ ଅନୁରୋଧ କରୁଛି, ବିଧାୟକ ହିସାବରେ ମୁକେଶ ମହାଲିଙ୍ଗ, ତୁମେ ତୁରନ୍ତ ଯାଜପୁର, ଭଦ୍ରକ ଯାଅ, ଗସ୍ତ କର ଏବଂ ଲୋକଙ୍କ ସମସ୍ୟା ବୁଝ, ସମାଧାନ କର। ନହେଲେ ଲୋକ ତୁମକୁ କେବେ ବରଦାସ୍ତ କରିବେନି। ହଁ, କାଲି ତ ସେଇ କଥା ତ କହୁଛି ମୁଁ ଯେ କଲରା ବ୍ୟାପିଲାଣି, ଏଇଟା ଗୋଟେ ମାରାତ୍ମକ ମାରାତ୍ମକ ଜୀବାଣୁ। କଲରା ଜୀବାଣୁ ହେଉଛି ମାରାତ୍ମକ ଜୀବାଣୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ମନ୍ତ୍ରିମଣ୍ଡଳ ସେ ଜଣେ ବସିବା ଦରକାର, ହେଲ୍ଥ ମିନିଷ୍ଟର ବସିବା ଦରକାର। ହେଲ୍ଥ ମିନିଷ୍ଟର ବୁଲୁଛନ୍ତି ବର୍ଷକରେ କ'ଣ ଆଙ୍ଗେ ପ୍ରଚାର ପ୍ରସାର କରୁଛନ୍ତି, ଖାଲି ପ୍ରଚାର ପ୍ରସାର କରିବା ପାଇଁ ବୁଲୁଛନ୍ତି। ହେଲ୍ଥ ମିନିଷ୍ଟର ମୁଁ କହୁଛି ରିଜାଇନ୍ ଦେବା ଦରକାର। ହେଲ୍ଥ ମିନିଷ୍ଟର ଅଯୋଗ୍ୟ, ହେଲ୍ଥ ମିନିଷ୍ଟର ରିଜାଇନ୍ ଦେବା ଦରକାର। କୋଉଠି କୋଉଠି ଲୋକ ମଲେଣି ତ, କୋରାପୁଟରେ ଲୋକ ମଲେଣି ତ, ଚାରିଆଡ଼େ କଲରା ଜୀବାଣୁ ବ୍ୟାପିଲାଣି, ତିନି ତିନିଟା ଜିଲ୍ଲାକୁ ବର୍ତ୍ତମାନ ବ୍ୟାପିଛି। ଏଇଟା ଭାରି ମାନେ ବିଷମ କଥା, ଭାରି ଦୁର୍ଭାଗ୍ୟଜନକ କଥା। ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ, ସେଇଟା ବସିବେ, ନହେଲେ ଇସ୍ତଫା ଦେବେ।
ଏହା ଗୋଟେ
ଇଏ ଏକ ଦୁର୍ଭାଗ୍ୟ, ମାନେ ସେ ବିଜେପି ହଉ କି ବିଜେଡ଼ି ହଉ। ଆଜି ତ ଆମର ପିସି ସଭାପତି ଗସ୍ତ କରିଛନ୍ତି ଯାଜପୁର ଜିଲ୍ଲାକୁ। ଗଲା କାଲିଠୁ ଆମ ଟିମ୍ ସେଇଠି ବସିଛନ୍ତି, ଔଷଧ ମାଗଣା ଔଷଧ ପତ୍ର ଦେଇକି ଲୋକଙ୍କୁ ସେବା କରୁଛନ୍ତି। କଂଗ୍ରେସ ଦଳ ସେବା ଦଳ, ସେଇଟା ଶୁଭେନ୍ଦୁ ମହାନ୍ତଙ୍କ ନେତୃତ୍ୱରେ ସେବା ଦଳ ସେଇଠି ବସିଛି, 2-3 ଦିନ ହେଲାଣି।